ମନ୍ଦ ବୁଦ୍ଧି, ତୁମେ କ'ଣ କଲ? ସାଲୁ ରାଜା ଧୀମନ୍ତ ସେନକୁ ଅନ୍ଧ କରାଇ ତାଙ୍କୁ ରାଜ୍ୟହରା କରାଇଦେଲ। ରାଜ୍ୟ ହେବାର ଦୁଃଖ ସହି ନପାରି ରାଜା ପୁତ୍ରଙ୍କୁ ନେଇ ଅରଣ୍ୟରେ କାଳ କାଟୁଛନ୍ତି। କାହିଁକି ଏମିତି କଲ ଠାକୁରେ? କାହିଁକି, କାହିଁକି ଠାକୁରେ, କାହିଁକି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଚିରସୁଖୀ ଭବରେ ମା, ଚିରସୁଖୀ ଭବ। ଆରେ ମା ସାବିତ୍ରୀ, ତୁ ଏକା ଏକା ଏ ଅରଣ୍ୟ ମଧ୍ୟରେ ବୁଲୁଛୁ?
ଦେବର୍ଷି,
କାହାକୁ ଖୋଜୁଛୁ କିରେ ମା?
ଦେବର୍ଷି, ରାଜ୍ୟରେ ସତ୍ୟବାନ ସେହି ଏକ ମୋର ମନର ମଣିଷ। ତାଙ୍କ ଲାଗି ପାଗଳି ମୁଁ ଆଜି।
ନାରାୟଣ ନାରାୟଣ।
ତୁମେ ତାଙ୍କ ବିଷୟରେ କିଛି କହିପାରିବ ଦେବର୍ଷି?
ଜାଣିଛି ରେ ମା, ଜାଣିଛି।
ଦେବର୍ଷି,
ସେ ତ ଏଇ ଅରଣ୍ୟ ମଧ୍ୟରେ ଅଛନ୍ତି।
ଦେବର୍ଷି,
ତୁ ଯାହାକୁ ସ୍ୱାମୀ ରୂପରେ ପରିଣତ କରିବାକୁ ଭାବିଛୁ, ସେଥିରେ ବଡ଼ ବିଷମ ଅଛି ରେ ମା, ବଡ଼ ବିଷମ ଅଛି।
କେଉଁ କଥା ଦେବର୍ଷି?
ତୁ କାନ୍ଦନା ଗୋ ରାଜା ଦୁଲାଣୀ, ସତ୍ୟବାନ ନାମ ଗୁଣି ଗୁଣି, ତୁ କାନ୍ଦନା ଗୋ ରାଜା ଦୁଲାଣୀ। ବରଷକେ ମାତ୍ର ତାର ଆୟୁଷ, ଜ୍ୟେଷ୍ଠ ଅମାବାସ୍ୟା ଦିନ ଯେ ଶେଷ। ଏ ମା, ବାଲ୍ୟ ବୟସରେ ବିଧବା ହେବୁ କି? ତୋରୁ ତୋର ପିତା ନାଶି ଗଲାଣି। ମନରୁ ସେ କଥା ଭୁଲ ବାୟାଣୀ, ତୁ କାନ୍ଦନା ଗୋ ରାଜା ଦୁଲାଣୀ। ନାରାୟଣ ନାରାୟଣ।
ନା ଦେବର୍ଷି, ଟଳି ଯାଇପାରେ ହିମାଳୟ ପର୍ବତ, ହେଲେ ଅଟଳ ରହିବ ଏ ସାବିତ୍ରୀର ବାକ୍ୟ। ସତ୍ୟବାନ, ସତ୍ୟବାନ ନିଶ୍ଚୟ ହେବେ ମୋର ପତି।
ନାରାୟଣ ନାରାୟଣ। ଏ ମା, କେବଳ ଏତିକି ଆଶୀର୍ବାଦ ଦେଉଛି ରେ ମା, ତୋ ଶଙ୍ଖା ସିନ୍ଦୁର ଉଜ୍ଜଳ ହେଉ ରେ ମା, ଉଜ୍ଜଳ ହେଉ।
ଦେବର୍ଷି,
ଯେବେ ପାଇବୁ ତାକୁ ବରିଛି ମନା, ତେବେ ଯାଅ ମାଣ୍ଡବ୍ୟଙ୍କ ଆଶ୍ରମ। ସେବନ ପାଇବୁ ତୋ ବରମଣି, ବାଣୀ ସୌରଭ ଅର୍ଜୁନ ଭଣି। ତୁ କାନ୍ଦନା ଗୋ ରାଜା ଦୁଲାଣୀ। ନାରାୟଣ ନାରାୟଣ।
ଦେବର୍ଷି, ତୁମ କଥା ମାନି ନିଶ୍ଚୟ ଯିବି ମଧୁବନ, ଆଉ ନିଶ୍ଚୟ ସାକ୍ଷାତ କରିବି ମୁଁ ସତ୍ୟବାନଙ୍କ ସହ। ହଁ ଦେବର୍ଷି, ନିଶ୍ଚୟ ସାକ୍ଷାତ କରିବି ମୁଁ ସତ୍ୟବାନଙ୍କ ସହ।
ନାରାୟଣ।
ଆରେ ମା ସାବିତ୍ରୀ, ଯାଅ ରେ ମା, ଏହି ମଧୁବନକୁ ଯାଅ, ପାଇବୁ ତାହାଙ୍କର ସାକ୍ଷାତ ରେ ମା, ପାଇବୁ ତାହାଙ୍କର ସାକ୍ଷାତ। ମତେ ତେବେ ବିଦାୟ ଦିଅ ରେ ମା, ବିଦାୟ ଦିଅ। ନାରାୟଣ ନାରାୟଣ।
ଦେବର୍ଷି, ହଁ, ଦେବର୍ଷିଙ୍କ କଥା ମାନି ନିଶ୍ଚୟ ଯାଇ ମଧୁବନ, ନିଶ୍ଚୟ ସାକ୍ଷାତ ହୋଇବ ସତ୍ୟବାନଙ୍କ ସହ, ସତ୍ୟବାନଙ୍କ ସହ।